ତ କାୟା ମେଲାଉଛି କରୋନା, ଫେରିଛି ମାସ୍କ। ପାର୍ଲାମେଣ୍ଟ ଅଧିବେଶନରେ ବାଚସ୍ପତି, ଉପରାଷ୍ଟ୍ରପତି, ସାଂସଦ, ମନ୍ତ୍ରୀ ମାସ୍କ ପିନ୍ଧିଥିବା ନଜର ଆସିଛନ୍ତି। ସେହିପରି ଆଜିଠୁ ମାସ୍କ ପିନ୍ଧିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ, 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ଅନ୍ୟ ଅତିଥିମାନେ ମଧ୍ୟ ମାସ୍କ ପିନ୍ଧିଥିବାର ନଜର ଆସିଛନ୍ତି। ସତର୍କତାମୂଳକ ପଦକ୍ଷେପ ନେବା ଆରମ୍ଭ ହେଲାଣି। ତ ବିଶ୍ୱକୁ ଚୀନ ବିପଦ ଯେଉଁ କଥା ଆମେ ଲଗାତାର ଆପଣଙ୍କ ପାଖରେ ରଖୁଛୁ, ଧୀରେ ଧୀରେ ଅବସ୍ଥା ସୁଧୁରୁଥିବା ବେଳେ ଏବେ ଚିତ୍ର ଯାହା ସାମ୍ନାକୁ ଆସୁଛି, ବିପଦ ନୂଆ ମୁଣ୍ଡ ଟେକୁଛି। ଅର୍ଥାତ୍ ଯେଉଁ ନୂଆ ଭାରିଏଣ୍ଟ ଓମିକ୍ରନ୍ର ସବ୍ ଭାରିଏଣ୍ଟ ସାମ୍ନାକୁ ଆସୁଛି BF.7, ଆକୁ ନେଇ ଟିକେ ଟିକେ ଚିନ୍ତା ବଢ଼ିଛି ଏବଂ ଚିନ୍ତା ବଢ଼ିବା ମଧ୍ୟ ସ୍ୱାଭାବିକ। ଆମେ ଦେଖୁଛେ କିଭଳି ଭାବେ କୋଭିଡର ଭୟାବହତା ଥିଲା ଏବଂ ସମସ୍ତେ, ପ୍ରାୟ ସମସ୍ତେ ତିକ୍ତ ଅନୁଭୂତି ନେଇଛନ୍ତି କୋଭିଡର ଭୟାବହତା କେତେ ଥିଲା। ଏବଂ ଏଇ ଯେଉଁ ଚିତ୍ର ଆମେ ଆପଣଙ୍କ ପାଖରେ ରଖୁଛୁ, ତ ଯେଭଳି ଭାବେ ଭାରିଏଣ୍ଟକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା, ମାରାତ୍ମକ ଭାରିଏଣ୍ଟ BF.7, ଚୀନ ଭାଇରସ, ଏଇ ଭାରିଏଣ୍ଟକୁ ବର୍ତ୍ତମାନ ସାମ୍ନାକୁ ଚୀନରୁ ଆସିଛି ଏବଂ ପୁରା ବିଶ୍ୱରେ ଗୋଟେ ପ୍ରକାର ଛନକା ସୃଷ୍ଟି ହେଲାଣି। ଓମିକ୍ରନ୍ ଭାରିଏଣ୍ଟ BF.5ର ଇଏ ହେଉଛି ସବ୍ ଭାରିଏଣ୍ଟ ଏବଂ ଏହାର ସଂକ୍ରମଣ କ୍ଷମତା ବେଶ ଅଧିକ, ଅବଧି କିନ୍ତୁ କମ୍। ଭ୍ୟାକ୍ସିନ୍ ନେଇଥିବା ଲୋକଙ୍କ ଉପରେ ମଧ୍ୟ ଇଏ ସଂକ୍ରମଣ ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଖାସ କରି ଶ୍ୱାସକ୍ରିୟା ଉପରେ ପ୍ରଭାବ ପକାଉଛି। ରୋଗ ପ୍ରତିରୋଧ ଶକ୍ତିକୁ ହରାଇବାର ଯଥେଷ୍ଟ କ୍ଷମତା ରଖିଛି BF.7 ଏବଂ ଏହା ଜଣଙ୍କଠାରୁ 10ରୁ 18 ଜଣଙ୍କୁ ସଂକ୍ରମିତ କରୁଛି। ନଜର ପକାଇଦେବା ଯେ ପ୍ରକୃତରେ BF.7 ଭାରିଏଣ୍ଟର ଲକ୍ଷଣ କ'ଣ, ନଜର ପକାଇବା। କିନ୍ତୁ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି, ତାଙ୍କ ପାଖକୁ ଯିବା, ଏ ସମ୍ପର୍କିତ ଟିକେ ଆଲୋଚନା କରିନେବା ତାଙ୍କଠାରେ। ପ୍ରକାଶ, ଏ କେମିତି ଦେଖୁଛନ୍ତି ବର୍ତ୍ତମାନ ଗୋଟେ ଅବସ୍ଥା ଯେତେବେଳେ ସୁଧୁରୁଛି, ଇଏ ଗୋଟେ ନୂଆ ବିପଦ ମୁଣ୍ଡ ଟେକିବାର ଲାଗିଛି BF.7 variant, ଯାହା ଓମିକ୍ରନ୍ର ସବ୍ ଭାରିଏଣ୍ଟ। ତତ୍ପରତା କେତେ ଆପଣ ଦେଖୁଛନ୍ତି ପ୍ରଶାସନିକ ସ୍ତରରେ ହେଉ ବା ଲୋକଙ୍କ ମନରେ ଭୟ କେତେ ରହୁଛି? ଲୋକ ଜାଣିଛନ୍ତି ଯେ କୋଭିଡର ଭୟାବହତା କେତେ, ତିକ୍ତ ଅନୁଭୂତି ସମସ୍ତେ ନେଇଛନ୍ତି।
ନିଶ୍ଚିତ ଆମେ କହିପାରିବା, ଦେଖନ୍ତୁ ପ୍ରିୟରଞ୍ଜନ, ଯେ କୋଭିଡକୁ ନେଇକି ଦୀର୍ଘ ବର୍ଷର ତିକ୍ତ ଅନୁଭୂତି ଲୋକମାନେ ଅଙ୍ଗେ ନିଭାଇ ସାରିଛନ୍ତି। ସମସ୍ତେ ଜାଣିସାରିଛନ୍ତି ଯେ ବେଳେବେଳେ ଏହା ମୁଣ୍ଡ ଟେକୁଛି। କାରଣ ଦେଖନ୍ତୁ, ପ୍ରଥମ ଲହର, ଦ୍ୱିତୀୟ ଲହର ଏ ପ୍ରକାର ସବୁ ଆସିଥିବା ମଧ୍ୟ ଲୋକ ଅବଗତ ଅଛନ୍ତି। ଏହା ସହିତ ବର୍ତ୍ତମାନ ଯେଉଁ ପୁଣି ଥରେ ମୁଣ୍ଡ ଟେକିଛି, ଏଥିରୁ ସ୍ପଷ୍ଟ ହେଉଛି ଯେ ତଥାପି ଦୀର୍ଘ ବର୍ଷ ପରେ ମଧ୍ୟ ଆମେ କହିପାରିବା କୋଭିଡର ଆତଙ୍କ, କୋଭିଡର ଭୟାବହତା ବର୍ତ୍ତମାନ ପର୍ଯ୍ୟନ୍ତ ଥମି ନାହିଁ। ବର୍ତ୍ତମାନ ଏବେ ଯେମିତିକି ମୁଣ୍ଡ ଟେକିଲା, ଆପଣ ଯେମିତି କହୁଛନ୍ତି BF.7 variant କଥା ଯେତେବେଳେ ଆମେ କହୁଛେ, ତ ପ୍ରକୃତରେ ତାହା ଆମକୁ କେତେ ଡରାଇବ ଆଉ ତାକୁ ଆମେ କୋଉ ପ୍ରକାର ମୁକାବିଲା କରିପାରିବା? ପୂର୍ବରୁ ଯେଉଁ ଅନୁଭୂତି ଆମ ସହିତ ଅଛି, ତାକୁ ଯେଉଁ ପ୍ରକାର ଆମେ ସବୁ ପ୍ରୟୋଗ କରିଥିଲେ ଯେଉଁ ଆମର ଦୃଢ଼ ମନୋବଳ ସହିତ, ତ ବର୍ତ୍ତମାନ ଆମେ ସେ ସମ୍ପର୍କରେ ଆଲୋଚନା କରି ଆମ ସହିତ ଯୋଡ଼ି ହୋଇଛନ୍ତି ଭେଷଜ ବିଭାଗର ଯିଏ ଅଛନ୍ତି ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର, ତାଙ୍କଠାରୁ ଶୁଣିବା, କାରଣ ସିଏ ଅନେକ ତାଙ୍କର ଅଭିଜ୍ଞତା ରହିଛି। କୋଭିଡକୁ ଅତି ନିକଟରୁ ସାର୍ ଆପଣ ଦେଖିଥିଲେ, ତାକୁ କିପରି ମୁକାବିଲା କରାଯାଇପାରିବ, ଲୋକଙ୍କୁ କିପରି ସେବା ପ୍ରଦାନ କରାଯାଇପାରିବ। ସେହି ସମୟରେ ଯେତେବେଳେ କି ଜିରୋରୁ ଆରମ୍ଭ ହୋଇଥିଲା ଗଞ୍ଜାମ ଜିଲ୍ଲାରେ କୋଭିଡର ଭୟାବହତା, ଯାହାକି ଶୀର୍ଷ ସ୍ଥାନରେ ପହଞ୍ଚିଥିଲା, ସେତେବେଳେ ଆପଣଙ୍କର ତାକୁ ଆପଣ ସାମ୍ନା କରିଥିଲେ, ଲୋକଙ୍କୁ ସେବା ଦେଇଥିଲେ। ତ ବର୍ତ୍ତମାନ ଯେଉଁ ଆସିଛି, ଆମେ ଯେଉଁ ନୂଆ ଭ୍ୟାରିଏଣ୍ଟ କଥା ଆମେ କହୁଛେ, ତ ବିଶେଷ କରି ଓଡ଼ିଶାକୁ ତାହା କେତେ କ୍ଷତି ପହଞ୍ଚାଇବ, ତାପରେ ଆମେ ପୁରା ଭାରତବର୍ଷ କଥା ମଧ୍ୟ କହିବା।
ଦେଖନ୍ତୁ, ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦର୍ଶକମାନଙ୍କୁ, ଜନସାଧାରଣମାନଙ୍କୁ ଏହା ଚେତାଇବାକୁ ଚାହୁଁଛି, ଏଇ ଯେଉଁ BF.7 ଯେଉଁଟା କହୁଛନ୍ତି, ଏଇଟା ଗୋଟେ ଓମିକ୍ରନ୍ର ଭେରିଏଣ୍ଟର ଗୋଟେ ଭାଇରସ୍। ଯେଉଁ ଓମିକ୍ରନ୍ଟା ପଛେ ପଛେ ଯେଉଁ ଆସିଲା, ଡେଲ୍ଟା ଆସିଲା, ବହୁତ ଗୁଡ଼େ କ୍ଷତି କରିଦେଇଗଲା ପୃଥିବୀର, ତାପରେ ଓମିକ୍ରନ୍ ଆସିଲା। ଓମିକ୍ରନ୍ ସେଟା BA.5ର ଏଇଟା ଗୋଟେ ସବଲିନିଏଜ୍, ମାନେ ତାର ବଂଶଧର BF.7। ଚାଇନାରେ ଯେଉଁଟା ବର୍ତ୍ତମାନ ଉତ୍ପାତ କରୁଛି, ବହୁତ ଲୋକ ମାରି ସାରିଲାଣି, ସେଟା ଭାରତବର୍ଷକୁ ଆସିଛି। ଓଡ଼ିଶାରେ ଗୋଟିଏ, ଗୁଜୁରାଟରେ ଦୁଇଟି ମାତ୍ର ଦେଖାଯାଇଛି। ଗୋଟିଏ ଜିନିଷ ହେଉଛି, ଭାରତବର୍ଷରେ ଆମର ଗୋଟେ ବହୁତ ବଡ଼ ଆଡ଼ଭାଣ୍ଟେଜରେ ଆମେ ଅଛୁ, because ଆମ ଭିତରେ ପାଖାପାଖି 90% ଲୋକଙ୍କୁ, ବୟସ୍କ ଲୋକମାନଙ୍କୁ ଆଉ 14 ବର୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ, ପାଖାପାଖି ଅଧିକାଂଶ ଲୋକମାନେ ଆମେ ସବୁ ଭ୍ୟାକ୍ସିନ୍ ନେଇ ସାରିଲୁଣି, 2 ଡୋଜ୍ କିମ୍ବା 3 ଡୋଜ୍ ନେଇ ସାରିଲୁଣି। ସେଇଟା ଗୋଟେ ଆମକୁ ବହୁତ ବଡ଼ ପ୍ରୋଟେକ୍ସନ୍ ହେବ। କାହିଁକି ଏଇ ଯେଉଁ ଓମିକ୍ରନ୍ରେ ଯେଉଁ BF.7ଟା, ଏହାର ସିମ୍ପଟମ୍ସ ଗୁଡ଼ା ଯେଉଁ ସେ ତାକୁ ପ୍ରତିହତ କରିପାରିବ। ଆଉ ଗୋଟେ ସିମ୍ପଟମ୍ସ ଏହାର କ'ଣ ରହିବ? ସିମ୍ପଟମ୍ସ ଗୁଡ଼ା ଯେଉଁ ଆମର ଥଣ୍ଡା କାଶ, ଓମିକ୍ରନ୍ଟା ସାଧାରଣତଃ ଅପର ରେସ୍ପିରେଟୋରୀ ଟ୍ରାକ୍ଟ ଇନଫେକ୍ସନ୍, ମାନେ କ'ଣ ହୁଏ, ଯେଉଁ ଛାତିର ଉପର ଅଂଶକୁ ସେ ଧରିବ, ମାନେ ନାକରୁ ଅପ୍ ଟୁ ଛାତିର ପର୍ଯ୍ୟନ୍ତ ସେ ଧରିବ।
ଆଗରୁ ଯେମିତି ନିମୋନିଆ ହେଉଥିଲା, ଲୋକମାନେ ମରିଯାଉଥିଲେ ଯେଉଁ ଡେଲ୍ଟା ଭେରିଏଣ୍ଟରେ, ସେଇଟା ଓମିକ୍ରନ୍ରେ ବହୁତ କମ୍। ତାର କାରଣ ହେଉଛି କ'ଣ କରିବ ନା କଞ୍ଜେସନ୍, ନାକ ଚୁଣ୍ଟି ହେଇକି ରହିବା, ଯେମିତି ଥଣ୍ଡା ଜ୍ୱର ହେଉଛି, ନାକ ଚୁଣ୍ଟି ହେଇ ରହିବ, କାଶ ହେବ, ଧଇଁସଇଁ ଟିକେ ହେବା, ଅଳ୍ପ ଟିକେ ଧଇଁସଇଁ, ବେଶୀ ଧଇଁସଇଁ ହେବନି, କାରଣ ନିମୋନିଆ ଏଥିରେ ବହୁତ କମ୍। ଆଉ ଜ୍ୱର ହେବ, ଦେହ ହାତ ବଥା ହେବ, ଆଉ ସୋର୍ ଥ୍ରୋଟ୍ ଯେଉଁଟା କହୁଛନ୍ତି, ଯେଉଁଟା ଶଙ୍ଖି ଧରିବା, ଯେଉଁ କଥାବାର୍ତ୍ତାରେ ହୋର୍ସନେସ୍ ଅଫ୍ ଭଏସ୍ ଯେଉଁଟା କହନ୍ତି, ସେଇଟା କଣ୍ଠ ଗୁଡ଼ା ଟିକେ ଖୋଲିବନି ବା ତଣ୍ଟିଟା ଖୋଲିବନି, ସେଇ ଟାଇପ୍ର ଜିନିଷ ଗୁଡ଼ା ହେବ।
କର୍କଶ ଟିକେ ହେଇଯିବ।
କିନ୍ତୁ ନିମୋନିଆ ହେଇକରି ମୃତ୍ୟୁ ମୁଖକୁ ଟାଣି ନେବ ଏଇ ଯେଉଁ ଭାଇରସଟା, ବର୍ତ୍ତମାନ ସେଇ ସିଚୁଏସନ୍ ନାହିଁ। ଗୋଟେ ବହୁତ ବଡ଼ ଜିନିଷ ହେଉଛି ଆମର ଇମ୍ୟୁନିଟି ଷ୍ଟାଟସ୍ ବର୍ତ୍ତମାନ ଭାରତୀୟମାନଙ୍କର ଭଲ, ଓଡ଼ିଶାରେ ମଧ୍ୟ ବହୁତ ଭଲ, କାହିଁକି ଆମେ ସମସ୍ତେ ପ୍ରାୟ ଏହାର ଭ୍ୟାକ୍ସିନ୍ ସବୁ ନେଇଯାଇଛୁ, 2 କିମ୍ବା 3 ଡୋଜ୍ ଆମେ ନେଇ ସାରିଲୁଣି। ଏଇଟା ଗୋଟେ ବହୁତ ବଡ଼ ଜିନିଷ।
ସାର୍, ସେ ଯେଉଁ ଡୋଜ୍ ନେବା କଥା କହିଲେ, ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍ ସହିତ ବୁଷ୍ଟର ଡୋଜ୍ ମଧ୍ୟ କେତେ ଜଣ ନେଇଛନ୍ତି, ତ ଗୋଟେ ଜାଣିବା ପାଇଁ ମଧ୍ୟ ଚାହିଁବେ ଆମର ଯେଉଁ ଅଗଣିତ ପ୍ରିୟ ଦର୍ଶକ ଯୋଡ଼ି ହୋଇଛନ୍ତି, କାରଣ କୋଭିଡ କଥା ପଡ଼ିଲେ ସମସ୍ତଙ୍କର ଚିନ୍ତା ବଢ଼ିଯାଇଥାଏ। ଏଇ ଯେଉଁ ଡୋଜ୍ ଗୁଡ଼ା ନେଇଛି, କେତେ ଦିନ ତାର, କେତେ ମାସ କିମ୍ବା କେତେ ବର୍ଷ ପର୍ଯ୍ୟନ୍ତ ତା ଫଳପ୍ରଦ ରହିବ?
ଶୁଣନ୍ତୁ, ଏଇ ଯେଉଁ ଫଳପ୍ରଦ ଜିନିଷ ସେଇଟା ଗୋଟେ ମିଲିୟନ ଡଲାର କୋଶ୍ଚିନ୍। ବହୁତ ଗୁଡ଼ା ବୈଜ୍ଞାନିକ ବହୁତ ଆମେ କଥାବାର୍ତ୍ତା କରୁଥିଲେ ସେତେବେଳେ, ଯେତେବେଳେ ଫାଷ୍ଟ ଡୋଜ୍ ଆସିଲା କେତେ ଦିନ ରହିବ, ଆମେ କିଏ କହୁଥିଲେ 6 ମାସ, କିଏ କହୁଥିଲେ ବର୍ଷେ, କିଏ କହୁଥିଲେ 3 ମାସ। ତେଣୁ ବୁଷ୍ଟର ସେଇ ଅନୁସାରେ ଆମକୁ ଦିଆହେଲା, ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଆଉ ବୁଷ୍ଟର ପ୍ରୋଟେକ୍ସନ୍ ଡୋଜ୍ ଯେଉଁଟା ସେଇଟା ବି ଦିଆହେଲା। କିନ୍ତୁ ଭାଇରସ
କୁ ଆଭଏଡ୍ କରିବାକୁ ପଡ଼ିବ। କିନ୍ତୁ ଆଗକୁ ଯେଉଁ ପ୍ରକାର କଥା ଆମେ କହିବା ଯେ ଆପଣଙ୍କର ବିଶ୍ୱ ହକି କପ୍ ମଧ୍ୟ ଅଛି, ଯଦି ଆମେ ବ୍ରହ୍ମପୁର କଥା କହିବା, ଗଞ୍ଜାମ ଜିଲ୍ଲା କଥା କହିବା, ଗୋପାଳପୁର ବିଚ୍ ଫେଷ୍ଟିଭାଲ ଅଛି ଯେଉଁଠିକି ଅନେକ ଲୋକଙ୍କର ସମାଗମ ହେବ, ତ ସେଇ କ୍ଷେତ୍ରରେ କେଉଁ ପ୍ରକାର ସବୁ ପ୍ରିକସନ୍ ନେବା ଦରକାର, କେମିତି ତାକୁ ସାମ୍ନା କରିବାକୁ ପଡ଼ିବ?
ମୋର ଦେଖନ୍ତୁ, ମୋତେ ଯଦି ପଚାରୁଛନ୍ତି, ମୋର ନିଜସ୍ୱ ମତ ହେଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆସିଲାଣି ଯେତେବେଳେ ବହୁତ ଜୋରେ ବି ଆସିପାରେ, ସେଇଟା ବି କହିହେବନି, କିନ୍ତୁ ଆମକୁ ଆମର ଜୀବନ ପ୍ରତି କିଛି ଭୟ ନାହିଁ। କିନ୍ତୁ ସ୍ମୋଲ୍ଡରିଂ କୋର୍ସ ମାନେ ଏଇଟା ଆସିବ, ଗୋଟେ 15-20 ଦିନ ଆମକୁ ଲାଗିବ, ହଇରାଣ କରିବ, ତାପରେ ଯିବ। ତେଣୁ ଏଥିରୁ ଏଇ ପରିପ୍ରେକ୍ଷୀରେ ଯଦି ଆମେ କହିବା, ମାସ୍କ ଜଣେ ଯଦି ଭିଡ଼, ଏବେ ନୂଆ ବର୍ଷ ଆସୁଛି, ଖ୍ରୀଷ୍ଟମାସ, ତାପରେ ନୂଆ ବର୍ଷ, ଏ ସବୁ ଗୋଟେ ବହୁତ ଲୋକ ସମାଗମ ହେବେ, ବହୁତ ଗୋଟେ ବିଚ୍ ଫେଷ୍ଟିଭାଲ ଆସୁଛି। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆମେ ଟିକେ ଦୂରତ୍ୱ ମେଣ୍ଟେନ୍ କରିବା ଆଉ ପୁରା ଖାମଖିଆଲି ଭାବରେ ଉଚିତ ନୁହେଁ। ଯେତେବେଳେ ଆସିଲାଣି, ସରକାର ବି ଆମକୁ ଚେତେଇ ଦେଲେଣି ମଧ୍ୟ, କାଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ତେଣୁ ସମସ୍ତଙ୍କର ଜିନିଷଟାକୁ ଆମେ ଯଦି ନେବା, ମାସ୍କ ପିନ୍ଧିବା, ଦୂରତ୍ୱ ମେଣ୍ଟେନ୍ କରିବା, ହାତ ଧୋଇବା, ଏସବୁ ଆଉ ଥରେ ଟିକେ ଟିକେ କିଛି ଦିନ ଧରାଯାଉ ଆଉ 3-4 ମାସ ଏମିତି କରିବାକୁ
ଆଉ ଟିକେ ଅଭ୍ୟାସ କରିବାକୁ ପଡ଼ିବ। ଅନ୍ୟପଟେ ଦେଖନ୍ତୁ, ଓକେ, ଯୋଉ ଲକଡାଉନ ସଟଡାଉନ କଥା ଯଦି କହିବା, ତ କେନ୍ଦ୍ର ସରକାର ତାର ନିଷ୍ପତ୍ତି ନେଇଥାନ୍ତି, ସେଇ ପ୍ରକାର ପୂର୍ବରୁ ଗାଇଡଲାଇନ ଜାରି କରିଥିଲେ, ସେମିତି କିଛି ସିଚୁଏସନ ଆସିବାର ସମ୍ଭାବନା ଅଛି କି?
ନା, ମୋ ତାର ସିଧା ଆନ୍ସର ମୁଁ ଦେବି ନୋ। ଏତେ ପ୍ରକାର ଭୟଭୀତ ହେବା କିଛି ଦରକାର ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଆମେ କିଛି ସଚେତନ ରହିବାକୁ ପଡ଼ିବ।
ଓକେ, ନିଶ୍ଚୟ ଆମକୁ ସଚେତନ ରହିବାକୁ ପଡ଼ିବ, ନିଶ୍ଚିତ ଆମକୁ ସଚେତନ ରହିବାକୁ ପଡ଼ିବ। ପ୍ରିୟରଞ୍ଜନକୁ ଶୁଣୁଥିଲେ, ଆମର ଅଗଣିତ ପ୍ରିୟ ଦର୍ଶକ ମଧ୍ୟ ଶୁଣୁଥିଲେ, ଆମକୁ ସଚେତନ ରହିବାକୁ ପଡ଼ିବ। କିନ୍ତୁ ସେ ପ୍ରକାର ଭୟଭୀତ ହେବାର ମଧ୍ୟ କିଛି ଆବଶ୍ୟକତା ନାହିଁ। ଆଉ ଯେଉଁ ସଟଡାଉନ ଲକଡାଉନ ପୂର୍ବରୁ ଯେଉଁ ପ୍ରକାର ହେଉଥିଲା, ତାହା ମଧ୍ୟ ହେବାର ସମ୍ଭାବନା ନାହିଁ ବୋଲି କହିଛନ୍ତି ପ୍ରଫେସର ଡକ୍ଟର ଉମାଶଙ୍କର ମିଶ୍ର, ଯିଏକି କୋଭିଡର ଅନେକ ସମୟରେ ତାକୁ ପୂର୍ବରୁ ମୁକାବିଲା କରିଛନ୍ତି, ସେଇ ରୋଗୀମାନଙ୍କୁ ସେବା ସେ ପ୍ରଦାନ କରିଛନ୍ତି, ଅନେକ ଅଭିଜ୍ଞତା ଯେହେତୁ ସେ ସାଉଁଟି ସାରିଛନ୍ତି କୋଭିଡକୁ ନେଇକି, ଏଥିପାଇଁ ସେ ତାଙ୍କର ଏଇ ପ୍ରକାର ପରାମର୍ଶ ଦେଇଛନ୍ତି।
ବିଲକୁଲ ପ୍ୟାନିକ୍ ନ ହୋଇ, ଭୟଭୀତ ନ ହୋଇ କିଭଳି ଯେଉଁ ସମ୍ଭାବ୍ୟ ଗୋଟେ ବିପଦ ଆସୁଛି ତାକୁ କେମିତି ସାମ୍ନା କରାଯିବ, ସେଥିପାଇଁ ପୂର୍ବ ପ୍ରସ୍ତୁତି ମଧ୍ୟ କରିବାକୁ ପଡ଼ିବ, ଏ ପ୍ରକାର ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଥିଲେ, ସମ୍ପର୍କରେ ସବିଶେଷ ଆଲୋଚନା କରୁଥିଲେ।